ବାଇବଲର ଚମତ୍କାର। ବାଇବଲ ହେଉଛି ଖ୍ରୀଷ୍ଟିଆନମାନଙ୍କର ଶକ୍ତିର ରହସ୍ୟ। ବାଇବଲରେ ଥିବା ଛଅଟି ସ୍ତମ୍ଭ: ପ୍ରସ୍ତର ସ୍ତମ୍ଭ, ଆଦିପୁସ୍ତକ 28 ଅଧ୍ୟାୟ ତାର 18 ପର୍ବ, ଏହା ଏକ ସାକ୍ଷ୍ୟ। ଜ୍ଞାନର ସ୍ତମ୍ଭ, ହିତୋପଦେଶ 9 ଅଧ୍ୟାୟ ତାର ପ୍ରଥମ ପର୍ବ, ଏହା ଏକ ବିଜ୍ଞାନ। ମେଘ ସ୍ତମ୍ଭ, ଯାତ୍ରା ପୁସ୍ତକ 13 ଅଧ୍ୟାୟ 21 ଏବଂ 22 ପଦ, ଏହା ପରିଚାଳନା କରେ। ପିତ୍ତଳ ସ୍ତମ୍ଭ, ପ୍ରଥମ ରାଜାବଳୀ 7 ଅଧ୍ୟାୟ ତାର 15 ପଦ, ଏହା ସ୍ଥିରତାର ସାଦୃଶ୍ୟ, ସ୍ଥିର। ଲବଣ ସ୍ତମ୍ଭ, ଆଦି ପୁସ୍ତକ 19 ଅଧ୍ୟାୟ ତାର 26 ପର୍ବ, ବିଚାରର ସ୍ତମ୍ଭ, ବିଚାର। ଉପହାର ସ୍ତମ୍ଭ, ପ୍ରକାଶିତ ବାକ୍ୟ 3 ଅଧ୍ୟାୟ 12 ପର୍ବ, ଏହା ଏକ ବିଶ୍ୱାସର ସ୍ତମ୍ଭ, ବିଶ୍ୱାସ।